ଡମଣଭୂଇରେ ଏକ ଦନ୍ତାହାତୀର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବନାଞ୍ଚଳ ଅଧୀନ ଡମଣଭୂଇ ଛୋଟରାୟ ସାହିରେ ଏକ ଦନ୍ତାହାତୀର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀର ବୟସ 35ରୁ 40 ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ହାତୀଟି କାହିଁକି ଓ କେଉଁ କାରଣରୁ ପ୍ରାଣ ହରାଇଲା ତାହା ଅସ୍ପଷ୍ଟ ଥିବାବେଳେ ବନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ହାତୀଟି ଦିନକ ପୂର୍ବରୁ ନିକଟସ୍ଥ ହାଇସ୍କୁଲଠାରେ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ବନ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବନ ବିଭାଗ କର୍ମଚାରୀଙ୍କ ନଜର ଥିଲା, ତେବେ ହାତୀର ମୃତ୍ୟୁ କିପରି ଘଟିଲା ଓ କିପରି ଜଣା ନ ପଡ଼ିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡମଣଭୂଇରେ ଦନ୍ତାହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବିଜୟ ବାବୁ ବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଦେବାଶିଷ, ହଁ କୁହନ୍ତୁ।
ଟିକେ ଖାଲି ଗୋଟେ ପ୍ରତିକ୍ରିୟା।
ନାଇଁ, ସେଇଆ ଆମେ କହିପାରିବେନି। ଆମେ ଆଇଡେଣ୍ଟିଫାଇ କରିପାରୁନୁ କି କ'ଣ। ଭେଟେନାରୀ ଅଫିସରଙ୍କୁ ଡାକିକି ଜଏଣ୍ଟ ଟାସ୍କ ଫୋର୍ସ ଆସିଛନ୍ତି। ସରିଲା ପରେ ଆଉ 4-5 ଘଣ୍ଟା ଲାଗିବ କ୍ଲିୟରଲି ଆମକୁ କହିବା ପାଇଁ କ'ଣ ପାଇଁ।
କାଲି ଏଇଠି ସେଇଠି ଛିଡ଼ା ହେଇଥିଲା ଏ ବାଟରେ। କାଲି ସେଇ ଘରଟି ପରା।
और ପାଖକୁ ଯିବେନି। ଦେବାଶିଷ, ଦେବାଶିଷ, ହଁ କୁହନ୍ତୁ।
ଟିକେ ଖାଲି ଗୋଟେ ପ୍ରତିକ୍ରିୟା।
ନାଇଁ, ସେଇଆ ଆମେ କହିପାରିବେନି। ଆମେ ଆଇଡେଣ୍ଟିଫାଇ କରିପାରୁନୁ କି କ'ଣ। ଭେଟେନାରୀ ଅଫିସରଙ୍କୁ ଡାକିକି ଜଏଣ୍ଟ ଟାସ୍କ ଫୋର୍ସ ଆସିଛନ୍ତି। ସରିଲା ପରେ ଆଉ 4-5 ଘଣ୍ଟା ଲାଗିବ କ୍ଲିୟରଲି ଆମକୁ କହିବା ପାଇଁ କ'ଣ ପାଇଁ।